ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ଭିଡିଓ କନଫରେନ୍ସିଂରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବରେ ଲାଗିପାରେ ମୋହର। କରୋନା ମୁକାବିଲା ଅଗ୍ରଗତି ନେଇ ହେବ ଆଲୋଚନା। ମାସ୍କ ବିନା ଘରୁ ବାହାରିବା ମନା। କରୋନା ସଂକ୍ରମଣ ରୋକିବାକୁ ଆଜିଠୁ କଡ଼ାକଡ଼ି ନିୟମ ଲାଗୁ। ମାସ୍କ ବଦଳରେ ରୁମାଲ, ଗାମୁଛା କିମ୍ବା ଓଢ଼ଣୀରେ ମୁହଁ ଢାଙ୍କିବାକୁ ସରକାରଙ୍କ ପରାମର୍ଶ। 2 ବର୍ଷରୁ କମ୍ ଶିଶୁ, ଶ୍ୱାସରୋଗୀଙ୍କୁ ପିନ୍ଧାଇବାକୁ ବାରଣ। ଏଣିକି ଅନଲାଇନରେ ଅର୍ଡର କଲେ ଘରେ ପହଞ୍ଚିବ ଔଷଧ। ବିଏମସି ପକ୍ଷରୁ ଭୁବନେଶ୍ୱର 121ଟି ଦୋକାନ ଚିହ୍ନଟ। ସେପଟେ ଖୋଲିଛି 44ଟି ଅସ୍ଥାୟୀ ମାର୍କେଟ। କିଣାକିଣି ବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ। ଦେଶରେ କରୋନା ସ୍ଥିତି ସାଂଘାତିକ। 5900 ଟପିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରେ 1100 ପାର। ତାମିଲନାଡୁ, ଦିଲ୍ଲୀରେ ସ୍ଥିତି ଅଣାୟତ୍ତ। 24 ଘଣ୍ଟାରେ ଆସିଲା 700ରୁ ଅଧିକ ନୂଆ କେସ୍। ବିଶ୍ୱରେ କରୋନା କହର। ଆମେରିକାରେ ଗୋଟିଏ ଦିନରେ 2000 ମୃତ। କେବଳ ନ୍ୟୁୟର୍କରେ ଗଲା 700ରୁ ଅଧିକ ଜୀବନ। ଇଟାଲୀ, ଫ୍ରାନ୍ସ, ସ୍ପେନ୍ରେ ବି ସ୍ଥିତି ସଙ୍ଗୀନ। ଲକ୍ଷେ ଟପିଲା ସଂକ୍ରମିତ ସଂଖ୍ୟା।